ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଅଛୁ, ଏଇଟା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଆଉ ଗତାବନ ଠାରୁ ଧନସରା ଦେଇ ତୁନଗାଁକୁ ଯେଉଁ ରାସ୍ତାଟା ସଂଯୋଗ କରିଛି, ସେଇ ରାସ୍ତା ହେଉଛି ଏଇ ରାସ୍ତା। ଏଇ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଏନେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ସିଧା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେ ରାସ୍ତାଟା ଅଛି, କେତେ ଦିନ ହେଲା ଶୋଚନୀୟ ହେଇକରି ଅଛି? କେନ୍ତା ଅସୁବିଧା
ଭାରି ଭାରି ଅସୁବିଧା ଅଛି ଆଜ୍ଞା। ଏଇଟା ନେଇକି ସରକାରକୁ କୁହାଯାଉଛି, ଆସି ଯାଇ ନି ପାରବାର୍ ଆଜ୍ଞା। ଆମ ଖେତ ଖୋଲା ଅଛି ନେଇକି କିଛି ଲୋକ ଏଇଟା ଲଡୁଗାଁ ଯିବାଟା ଆମର ନେଇକି ଧର୍ମଗଡ଼ ଏଇଟା ଡାଇରେକ୍ଟ ନା କାଶୀବାର ପଞ୍ଚାୟତ। ଏଇଟା ନେଇକି ଯିବା ଆସିବା ରାସ୍ତା ନେଇକି ଏଇଟା ଗାଡ଼ି ଗୋଟେ ବି ନି ଚାଲବାର୍ ଭଲ କରି। ଯେନ୍ ସିଷ୍ଟମ୍ ହେଇଯାଇଛେ ଯେ ନେଇକି ରାସ୍ତା ପାଇଁ ନେଇକି ଏତେ କଲେ ବି ନେଇକି ସରକାର ନେଇକି କିଛି ନି କରବାର୍ ନାଇଁ, ଏଇଟା ସାହାଯ୍ୟ ନି କରବାର୍ ନାଇଁ। ରାସ୍ତା ଦେଖିକରି ବି ନେଇକି ଅନେକ ଆଖି ମୁଦି ଦେଇଛନ୍ ଏଟାକେ।
ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରଶାସନ ବା ସରକାରକୁ ଜଣାଉଛନ୍ତି, ତଥାପି କୌଣସି ଲୋକ ଏଇ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଶୋଚନୀୟ ହେଇକି ବର୍ଷ ବର୍ଷ ଧରି ପଡ଼ି ରହିଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା। ଭାଇ, କ'ଣ କହିବେ ଏଇ ରାସ୍ତାକୁ ନେଇକି?
ରାସ୍ତା ତ ସାର୍ ବହୁତ ଖରାପ ଅଛି। ଆଉ ଏ ରାସ୍ତା ଧରି ଆମେ ଲଡୁଗାଁ ମାର୍କେଟିଂ କରିବା ପାଇଁ ଯାଉଛୁ ଡେଲି। ହେଲେ ଯେଉଁ ଭଳିଆ ହେଇଛି ଯେ ଚାଲିବା ପାଇଁ ଆମକୁ ଅସୁବିଧା ହେଉଛି। ଆଉ ଏଇ ରାସ୍ତାରେ ମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ହସ୍ପିଟାଲ ବି ଏ ରାସ୍ତାରେ ଏକା ଆମେ ଯାଉଛୁ। ଆମ୍ବୁଲାନ୍ସ ଯଦି ଡାକିବୁ ସାର୍, ମାନେ 5 ମିନିଟ୍ 10 ମିନିଟ୍ ଲେଟ୍ ହେଇକି ଆସୁଛି ସାର୍।
ନିଶ୍ଚିତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଁରେ ଯଦି କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ହୁଏ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତିକି ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟକର ହୋଇପାରୁଛି। ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଏ ରାସ୍ତାକୁ ନେଇକରି କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ ଆଜ୍ଞା, ଏଇ ରାସ୍ତାଟା ବହୁତ ଖରାପ ଅଛି ଆଜ୍ଞା। ମାନେ ଚାଲିବା କଥା ଅସମ୍ଭବ, ଗାଈ ଗୋରୁ ବି ଚାଲି ପାରୁନାହିଁ।
ନା, ଏଇ ରାସ୍ତାଟା କୋଉଠି କୋଉଠିକୁ?
ଏଇଟା ଲଡୁଗାଁରୁ ଚିଲିକା ରାସ୍ତା ସାର୍।
ପ୍ରାୟ କେତେ ଦିନ ହେଲାଣି ରାସ୍ତାଟା ଏମିତି ଅସୁବିଧାରେ ଅଛି?
ହେଲା ବହୁତ ବର୍ଷ ହେଇଗଲା ସାର୍। କୌଣସି ଅଧିକାରୀ ବି ଏ ରାସ୍ତାକୁ ଦେଖୁନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଆମକୁ ନୂଆ ରାସ୍ତା ଲାଗି ଆମେ ଦାବି କରୁଛୁ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ, ଦୀର୍ଘ ଦିନ ହେଲାଣି ଏହି ରାସ୍ତା ଶୋଚନୀୟ ହେଇକି ପଡ଼ିଛି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଉଛନ୍ତି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ବା ରାସ୍ତା ମରାମତି ଦିଗରେ ଦୃଷ୍ଟି ଦିଆଯାଉନାହିଁ। ଆଗାମୀ ଦିନରେ ଏହି ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ କେମିତି ସମାଧାନ ହେଇପାରିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.